ହୋଟେଲରେ ଚଢ଼ଉ, 10 ଜଣ ଦେହଜୀବୀ, 6 ଜଣ ଦଲାଲ ଏବଂ 3 ଜଣ ଗ୍ରାହକ ଗିରଫ। ବାଲେଶ୍ୱର ଜିଲ୍ଲା ତାଳସାରୀ ସାମୁଦ୍ରିକ ଥାନା ଅଞ୍ଚଳରେ ଏକ ଘରୋଇ ହୋଟେଲ ଉପରେ ଚଢ଼ଉ କରିଛି ତାଳସାରୀ ସାମୁଦ୍ରିକ ଥାନା ପୁଲିସ। ହୋଟେଲରେ ସେକ୍ସ ରାକେଟ୍ ଚାଲୁଥିବା ବେଳେ ଖବର ପାଇ ତାଳସାରୀ ପୁଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ସେଠାରୁ 10 ଜଣ ଦେହଜୀବୀ, 6 ଜଣ ଦଲାଲ ଏବଂ 3 ଜଣ ଗ୍ରାହକଙ୍କୁ ମିଶାଇ ମୋଟ 19 ଜଣଙ୍କୁ ଗିରଫ କରିଛି। ଏଥିସହିତ ଉକ୍ତ ହୋଟେଲକୁ ସିଲ୍ କରି ସେକ୍ସ ରାକେଟରେ ବ୍ୟବହୃତ ହେଉଥିବା ଏକ କାର୍ ମଧ୍ୟ ପୁଲିସ ଜବତ କରିଛି। ସୂଚନା ମୁତାବକ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ତାଳସାରୀ ବେଳାଭୂମିରେ ଗଢ଼ି ଉଠିଥିବା କିଛି ଘରୋଇ ହୋଟେଲରେ ଦୀର୍ଘ ଦିନରୁ ଦେହ ବ୍ୟବସାୟୀ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏପରିକି କିଛି ଦିନ ପୂର୍ବରୁ ସ୍ଥାନୀୟ ଲୋକେ ଗାଁ ଭିତରେ ଏବଂ ହୋଟେଲରେ ଦେହ ବ୍ୟବସାୟ ବନ୍ଦ କରିବା ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିବା ସହିତ ଏନେଇ ଡାକବାଜି ଯୋଗେ ପ୍ରଚାର ମଧ୍ୟ କରିଥିଲେ।
କଳ୍ପନା ସାମଲ।
ଆଉ ଆଜି ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆମର ଆଜି ଗାଁରେ ଦୁର୍ନୀତି ଗୁଡ଼ା ହେଉଛି, ଆମ ଝିଅ ପୁଅ ବାହା କରିପାରୁଛେନି। ଆମର ବାର ବାର ଆସୁଛି ଥାନାକୁ, କେହି ବୁଝୁନି, ଥାନା ବାଲା ବୋଲି ବୁଝୁନି। କହୁଛି ସରପଞ୍ଚକୁ ଯାଅ, ସରପଞ୍ଚକୁ କହୁଛି ଥାନାକୁ ଯାଅ, ଏଇଆ କରୁଛି।
ଥାନାରେ କ'ଣ ଚାଲିଛି? ଏ ଗାଁରେ କ'ଣ ସବୁ ଚାଲିଛି?
ଏ ଦେହ ବିକ୍ରି କରୁଛନ୍।
କିଏ କରୁଛି?
ବୋଉ ଝିଅ ଭାଡ଼ାଟିଆ ମାନେ ସବୁ ଆଉଛନ୍, ବେଙ୍ଗଲୀ ମାନେ ଆଉଛେ, ଘର ଭଡ଼ା ଦଉଛନ୍, ଗୋଟେ ଗୋଟେ ଘର ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍। ସେଥିର ତା ଦେଖି ଦେଖି ଆମ ଘର ବୋଉ ମାନେ ବି ଚାଲି ହଉଛନ୍। ଆମର କାହାକୁ ପ୍ରତିବାଦ କରିଥିବା?
ତେଣୁ କ'ଣ ସବୁ ଦାବି ରଖିବ?
କିସ କିସ ଦାବି ରଖିବି? ଆମ ଝିଅ ପୁଅକୁ ଯେ ବାହା କରିପାରୁଛନ୍ତି, କିଟା କରିବା? ହଁ, ସେ ବାକି ଥାନାକୁ ପାଇଛେ ଅଭିଯୋଗ କରତେ, ଥାନା ବାଲା କିସ ରାୟ ନେବି ଦଉ? ଆଜି ଯଦି ଛୁଆମାନଙ୍କର ବୟସ ଜିତି ଆମର 40 ହେଇଗଲାଣି, 35 ହେଇଗଲାଣି, 30 ହେଇଗଲାଣି, ଯଦି ଛୁଆମାନଙ୍କୁ ଯଦି ଆମର ଗୋଟେ ଗୋଟେ ଝିଅ ଯଦି ଆମ ଗାଁକୁ ତ ଝିଅ ଲୋକ ଯେତେ ଡରୁଛି ଯେ ଲୋକ ଝିଅ ଦଉ କି ସାବାସୀପୁର ତ ଭେସାଖାନା, ସେଠି କିଏ ଝିଅ ଦେବା, କିଏ ଝିଅ ନେବା? ଆମର କିଛି ସେଇପାଇଁ ଆମ ଥାନା କହିଛେ, ଯା ଥାନା ବାଲା ମ୍ୟାଡ଼ାମ ଯାହା କହିବେ ଆମେ ସେଇଆ ମାନିବା। ଗୋଟେ ଗୋଟେ ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍, ଝିଅ ଦେହ ବିକ୍ରି କରୁଛନ୍। ହଁ, ମ୍ୟାଡ଼ାମ ଯାଇକି ତଦନ୍ତ କରୁନ୍।
ଦିଲ୍ଲୀପ କାମିଳା, ସୋସିଆଲ ଆକ୍ଟିଭିଷ୍ଟ, ଭୋଗରାଇ।
ସାହାବାଜପୁର ଗ୍ରାମବାସୀ ଆଜି ଥାନାକୁ ଆସିଛନ୍ତି, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟରେ ଆସିଛନ୍ତି?
ଏ ତ ସାହାବାଜିପୁର ହେଉଛି ଆମର ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ଉପାନ୍ତ ଓଡ଼ିଶା ଭୋଗରାଇର ମାନେ ବର୍ଡ଼ର ଅଛି, ସୀମାନ୍ତ। ଏଇ ଯେଉଁ ସୀମାନ୍ତ ହେଉଛି ବାଂଲାଦେଶୀମାନଙ୍କର ଗୋଟେ ସିଂହଦ୍ୱାର, ଏଇ ବାଟେ ସବୁ ପ୍ରବେଶ କରନ୍ତି ଓଡ଼ିଶାକୁ। ତ ଏ ବାବଦରେ ବିଗତ ଦିନମାନଙ୍କଠୁ ଆଜି ପର୍ଯ୍ୟନ୍ତ ଆମେ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରି ଆସିଛୁ ଏବଂ ବାରମ୍ବାର ମଧ୍ୟ ବାଂଲାଦେଶୀକୁ ଧରି ଆଣିକିରି ଦେଇଛୁ, ଯେମିତି ଆମର କାହିଁକିନା ଆମର ଦେଶର ସୁରକ୍ଷାର କଥା ଆସୁଛି ଏବଂ ସରକାର ମଧ୍ୟ ଏ ପ୍ରତି କଡ଼ା ଆଭିମୁଖ୍ୟ ନେଇଛନ୍ତି। ଆମେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସାଧାରଣ ସଚେତନ ଲୋକମାନଙ୍କୁ ନେଇକରି ଏସବୁ ସଚେତନତା କରୁଛୁ। ଫଳରେ ଆଜି ପୁଲିସ କାର୍ଯ୍ୟାନୁଷ୍ଠାନ ନେଲା ନ ନେବାରୁ ମା' ମାନେ ଏବଂ ସଚେତନ ଗ୍ରାମବାସୀ, ସାହାବାଜିପୁର ଗ୍ରାମବାସୀମାନେ ଆସିକିରି ମାନେ ଅଭିଯୋଗ କରିବା ପାଇଁ ଆସିଛନ୍ତି ଆମର ପୋଲିସ ପ୍ରଶାସନ ତାଳସାରୀ ସାମୁଦ୍ରିକ ଥାନା ପାଖରେ। କଥା ହେଉଛି, ଏଇ ଯେଉଁ ମାନେ ବାଂଲାଦେଶୀମାନେ ଆସି, ବାଂଲାଦେଶୀ ଯୁବତୀମାନେ ଏଇ ବର୍ଡ଼ର ପାସ୍ କରି ଆସି କିଛି ଅସାଧୁ ବ୍ୟକ୍ତିମାନେ ସେମାନଙ୍କୁ ଆଣୁଛନ୍ତି। ଆଣିକିରି ଏଠି ଗାଁ ଭିତରେ ସମୁଦ୍ର ଉପକୂଳ ଅଞ୍ଚଳରେ ହୋଟେଲମାନଙ୍କରେ ସବୁ ଦେହ ବ୍ୟବସାୟ କରାଉଛନ୍ତି। ଏବଂ ସେଇ ଯେଉଁ ବାଂଲାଦେଶୀ ଯୁବତୀମାନେ, ସେମାନେ ହେଉଛନ୍ତି ବାଂଲାଦେଶର ଅନୁଚର ଏବଂ ଆମର ଗୁପ୍ତ ତଥ୍ୟ ସବୁ ବିଦେଶକୁ ଚାଲାଣ କରୁଛନ୍ତି ଏବଂ ଇଏ କରୁଛନ୍ତି। ସେମାନେ ହନି ଟ୍ରାପ୍ କରୁଛନ୍ତି, ଆମ ଅଞ୍ଚଳର ବହୁତ ଲୋକଙ୍କୁ ହନି ଟ୍ରାପ୍ କରିକିରି ବା ବିଦେଶକୁ ଆମର ତଥ୍ୟ ସବୁ, ଗୋପନ ତଥ୍ୟ ସବୁ ଦେଉଛନ୍ତି। ଏ ବାବଦରେ ଆମେ ବାରମ୍ବାର କହୁଛୁ, ଅଭିଯୋଗ କରୁଛୁ, କିନ୍ତୁ ପୋଲିସ ଏ ବାବଦରେ ଆଖି ଦୃଶିଆ ଭଳିଆ କାର୍ଯ୍ୟକ୍ରମ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାହା ପଛରେ କାରଣ କ'ଣ, ଆମେ ଅଞ୍ଚଳବାସୀ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନାହୁଁ ଯେ ୟାର ଅସୁବିଧା କେଉଁଠି ରହିଛି ଏ କାର୍ଯ୍ୟାନୁଷ୍ଠାନ ନେବା ପଛରେ। ତ ସରକାର ଏ ବାବଦରେ ଏସ୍ଟିଏଫ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମା' ମାନେ ଆସିଛନ୍ତି, ଗ୍ରାମବାସୀ ଆସିଛନ୍ତି, ସମସ୍ତେ ଅଭିଯୋଗ ଆମେ କରୁଛୁ ଯେ ଏଇ ଯେଉଁ ଏସ୍ଟିଏଫ୍ ଦ୍ୱାରା ଏ ଅଞ୍ଚଳର ତନ୍ନ ତନ୍ନ କରି ଯେଉଁ ବାଂଲାଦେଶୀମାନେ ଅଛନ୍ତି, ବିଶେଷ କରି ଦେହଜୀବୀମାନେ ଯେଉଁ ଆସି ଗାଁ ଗଣ୍ଡାରେ ଆସିକି ରହୁଛନ୍ତି, ତାଙ୍କର ପସରା ମେଲେଇଛନ୍ତି, ଅପରାଧର ପସରା ମେଲେଇଛନ୍ତି। ଏବଂ ଏଇ ଗାଁରେ ଥିବା ପୂର୍ବାଶା ହୋଟେଲ ଅଛି ଏବଂ ତାଳସାରୀରେ 8ଟି ହୋଟେଲ ଅଛି। ଏଇ ଯେଉଁ ହୋଟେଲମାନଙ୍କରେ ଏଇ ଯେଉଁ ବାଂଲାଦେଶୀମାନଙ୍କର ବର୍ତ୍ତମାନ ଆଡ୍ଡାସ୍ଥଳ ପାଲଟିଛି। ତେଣୁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଗୁହାରି କରୁଛୁ, ସରକାରଙ୍କୁ ଗୁହାରି କରୁଛୁ ଯେ ଏ ବାବଦରେ କଡ଼ା ଆଭିମୁଖ୍ୟ ନେଇ ଏସ୍ଟିଏଫ୍ ସହିତ ପୋଲିସ ଗୋଟେ ଯୁଗ୍ମ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ତେବେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସରେନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୁଲିସ ଟିମ୍ ଉକ୍ତ ହୋଟେଲରେ ଚଢ଼ଉ କରି 10 ଜଣ ଦେହଜୀବୀ ମହିଳାଙ୍କ ସମେତ 6 ଜଣ ଦଲାଲ ଓ 3 ଜଣ ଗ୍ରାହକଙ୍କୁ ମିଶାଇ ମୋଟ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।